ଦର୍ଶନ କରିବାକୁ ଠାକୁରଙ୍କୁ ତ ଇଚ୍ଛା ଥିଲା ଦେଖିବା ପାଇଁ, ଆଉ ସେଥିପାଇଁ ଦେଖିପାରିବି କି ନାହିଁ, ଦେଖିପାରିବି କି ନାହିଁ ବୋଲିକିନା ବହୁତ କଷ୍ଟରେ ଦେଖିକି ଆସିଲୁ। ପିଲାମାନଙ୍କ ସାଥିରେ ଇଏ କରିକି ଆସିଥିଲି। ଆଉ କ'ଣ ଆଉ ସେ ଠାକୁରଙ୍କର ଏକା ଇଚ୍ଛା, ଆଉ ଯାହା ଦେଖିପାରିବିନି ବୋଲୁଥିଲି କହୁଥିଲି, ସିଏ କି ବାଟ କଢ଼ାଇକି ନେଇକି ଦେଖାଇକିନା ଆଣିଲା।
ଜୟ ଜଗନ୍ନାଥ। ଆଜି ବର୍ତ୍ତମାନ ଆମେ ଅଛୁ ଗୁଣ୍ଡିଚା ମନ୍ଦିର ସାମ୍ନାରେ। ଆପଣ ଦେଖୁଥିବେ ବର୍ତ୍ତମାନ ଗୁଣ୍ଡିଚା ମନ୍ଦିରରେ ବର୍ତ୍ତମାନ ଦର୍ଶନ କରିବା ପାଇଁ ବର୍ତ୍ତମାନ ବଡ଼ ଦାଣ୍ଡରେ ବର୍ତ୍ତମାନ ଲକ୍ଷାଧିକ ଭକ୍ତ। ମୁଁ କ୍ୟାମେରାକୁ ଅନୁରୋଧ କରି ଦେଖେଇବେ, ଚିତ୍ର ଦେଖେଇବେ। ବର୍ତ୍ତମାନ ଏପଟେ ଦେଖନ୍ତୁ, ତିନି ଧାଡ଼ି କରିକିରି ବର୍ତ୍ତମାନ ଲମ୍ବା ଧାଡ଼ି ଲାଗିଛି। ଯଦି କହିବା ବର୍ତ୍ତମାନ ବଡ଼ ଶଙ୍ଖ ପର୍ଯ୍ୟନ୍ତ ବର୍ତ୍ତମାନ ଲମ୍ବା ଲାଇନ୍। ନିଶ୍ଚିତ ଭାବରେ ମଧ୍ୟ ଅନେକ ଭକ୍ତ ମଧ୍ୟ ଟାଣ ଖରାରେ କାଳିଆକୁ ଦର୍ଶନ କରିବା ପାଇଁ ଆଜି ବର୍ତ୍ତମାନ ବଡ଼ଦାଣ୍ଡ ଅପେକ୍ଷା ଏବଂ ଲମ୍ବା ଲାଇନରେ ବର୍ତ୍ତମାନ ଯାଉଛନ୍ତି। ନିଶ୍ଚିତ ଭାବରେ କହିବା ପୁଲିସ ପ୍ରଶାସନ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। କେମିତି ସାଧାରଣ ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ ସେ ବ୍ୟବସ୍ଥା ମଧ୍ୟ କରାଯାଉଛି ଏବଂ ପାଣି ସ୍ପ୍ରେ ମଧ୍ୟ କରାଯାଉଛି। କାହିଁକିନା ଯେଉଁ ଟାଣ ଖରା ହେଉଛି, ସେ ଟାଣ ଖରାରେ କେମିତି କୌଣସି ଭକ୍ତ ବେହୋସ ନ ହେବ, ସେଥିପାଇଁ ପ୍ରଶାସନ ବ୍ୟବସ୍ଥା ମଧ୍ୟ ପାଣି ସ୍ପ୍ରେ କରାଯାଉଛି। ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ତିନି ଧାଡ଼ି କରାଯାଇଛି ଏବଂ ଲମ୍ବା ଲମ୍ବା ଧାଡ଼ି, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଲାଇନ୍ରେ ଠିଆ ହେଇଛନ୍ତି। କାହିଁକିନା ଆଜି ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବର୍ତ୍ତମାନ ଦର୍ଶନ ଦେବେ, ଦର୍ଶନ କରିବେ ସାଧାରଣ ଭକ୍ତ ଏବଂ ଆଜି ସବୁଠୁ ଅଧିକା ଲାଇନ୍, ସେଥିପାଇଁ ଭକ୍ତଙ୍କ ଲମ୍ବା ଲାଇନ୍। ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା ଭକ୍ତଙ୍କ ସହିତ। ଆଜ୍ଞା, କେଉଁଠୁ ଆସିଛନ୍ତି, ଆଜି ଏତେ ବଡ଼ ଲାଇନ୍ରେ ଠିଆ ହେଇଛନ୍ତି,
ଭୁବନେଶ୍ୱର। ଲାଇନ୍ ତ ପଡ଼ିଲାଣି 11ଟାରୁ, 11ଟାରୁ ଲାଇନ୍ରେ ଠିଆ ହେଇଛୁ। ଆଉ କ'ଣ ଖରା ହେଉଛି। ପୋଲିସ ପ୍ରଶାସନର ଏଠି ବ୍ୟବସ୍ଥା ଠିକ୍ ନାହିଁ।
କ'ଣ ଅସୁବିଧା ହେଉଛି?
ଅସୁବିଧା ଲାଇନ୍ ଯୋଡ଼େ ରହୁଛି, ୟା ଭିତରେ ନମ୍ବର ରହୁଛି, 3 ନମ୍ବର ଲାଇନ୍ରେ ରହୁଛନ୍ତି, 3 ନମ୍ବର 4 ନମ୍ବର ଲାଇନ୍ କରିକି ବେଲାଇନ୍ରେ ପଶୁଛନ୍ତି। କୌଣସି ପୋଲିସ ପ୍ରଶାସନ ଏଠି କିଛି ଶୁଣୁନାହାନ୍ତି। ପୋଲିସ ପ୍ରଶାସନ ଟୋଟାଲ ଖାଲି ଡାଲମା ଭାତ ଖାଇବାକୁ ଆସିଛନ୍ତି, ୟାର କିଛି କାମ ନାହିଁ ୟାଙ୍କର।
ଆପଣ କେତେ ସମୟ ଲାଇନ୍ରେ ଠିଆ ହେଲେଣି?
ମୁଁ 11ଟା 11:30ରୁ ଠିଆ ହେଇଛି ବର୍ତ୍ତମାନ। 11:30 ବେଲାଇନ୍ରେ ମୁଁ 11:30, ମୋ ପଛରେ ଯେଉଁମାନେ ଆସିଛନ୍ତି ସେମାନେ ଦର୍ଶନ କରିକି ବାହାରିଲେଣି, କିନ୍ତୁ ମୁଁ ଠିଆ ହେଇଛି।
କାହିଁ ଏତେ ଭିଡ଼ ଅଛି, କାହିଁ କାରଣ କ'ଣ?
କାରଣ କ'ଣ, ସେଇଟା ମନ୍ଦିର ବନ୍ଦ ଥିଲା କିଛି ସମୟ ପାଇଁକା, ସେଥିପାଇଁ ଭିଡ଼ ହେଲା। ଭିଡ଼ ହେଲା ମାନେ ବେଲାଇନ୍ ରହୁଛି, ବେଲାଇନ୍ରେ ଲୋକ ପଶୁଛନ୍ତି, ସେଥିପାଇଁ ଭିଡ଼ ହେଉଛି। ଆମେ ଠିଆ ହେଇଥିବୁ, ପଛେ ଆଗରେ 500 ଲୋକ ପଶିବେ, ତାହେଲେ ଲାଇନ୍ଟା ଆଗେଇବନି, ଅଟୋମେଟିକ୍ ଭିଡ଼ ହେବ।
ତଥାପି ଆଉ କେତେ ସମୟ ଲାଗିବ
ଆହୁରି କିଛି ନହେଲେ ଆଉ ଘଣ୍ଟା ଦେଢ଼ ଘଣ୍ଟା ଲାଗିବ, ଆହୁରି ଦେଢ଼ ଘଣ୍ଟା ଲାଗିବ।
କହିବେ? ଆଜି କାଳିଆକୁ ଦର୍ଶନ କରିବା ପାଇଁ ଏତେ ବଡ଼ କଷ୍ଟ ଭୋଗୁଛନ୍ତି ବଡ଼ ଦାଣ୍ଡରେ,
କିଛି କରା ନାହିଁ, ଦର୍ଶନ କରିବି ତ ଯେମିତି ହେଲେ ଦର୍ଶନ କରିକି ହିଁ ଯିବି, ଯେତେ ଭିଡ଼ ହେଉଛି ହଉ।
କ'ଣ ଆଜି କାଳିଆ ଠାକୁର ମାଗିବେ?
ମାଗିବାର କିଛି ନାହିଁ, ଦର୍ଶନ କରିବା, ସବୁବେଳେ କେମିତି ଭଲରେ ରହନ୍ତୁ, ଖୁସିରେ ରହନ୍ତୁ, ଆନନ୍ଦରେ ରହନ୍ତୁ, ସୁସ୍ଥ ସବଳ ରହନ୍ତୁ, ନିରୋଗୀ ରହନ୍ତୁ।
ନୀଳାଚଳ ଅବଢ଼ା ଖାଇବେ ଆଜି?
ଆଜ୍ଞା, ନେତା ଅବଢ଼ା ନାହିଁ, ଦେଖିବା ଏଇନା ଅବଢ଼ା ନେବା।
ନୀଳାଚଳ ଅବଢ଼ା ଆମେ ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ କ୍ୟାମେରା ଅନୁକର ଦେଖେଇବ। ବର୍ତ୍ତମାନ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତ ଭକ୍ତ ସେଇ ଲାଇନ୍ରେ ଅପେକ୍ଷା କରି ଆଜି ଚତୁର୍ଦ୍ଧା ମୂର୍ତ୍ତିକୁ ବର୍ତ୍ତମାନ ଆଡ଼ପ ମଣ୍ଡପରେ ଦର୍ଶନ କରିବେ ଏବଂ ନୀଳାଚଳ ଅବଢ଼ା ମଧ୍ୟ ଖାଇବେ। ଆମ ସହିତ ଅଛନ୍ତି ଅନ୍ୟ ମଉସା, କେଉଁଠୁ ଆସିଛନ୍ତି, କେତେ ସମୟ ଲାଇନ୍ରେ ଠିଆ ହେଲେଣି, କ'ଣ ଆପଣଙ୍କର ଦୁଃଖ?
ମୁଁ ଆସୁଛି ଏଇଠୁ ଭୁବନେଶ୍ୱରରୁ, 3 ଘଣ୍ଟା ଠିଆ ହେଲିଣି।
ହଁ, ଆଉ କେତେ ସମୟ ଲାଗିବ?
ହଁ, ଆଉ ଘଣ୍ଟାଟେ ପରେ ଲାଗିବ।
କାହିଁକି ଏତେ ଲମ୍ବା କାହିଁକି ଲାଇନ୍, କାରଣ କ'ଣ?
ଆଉ ଲୋକ ତ ବହୁତ ହେଉଛନ୍ତି, ଆଉ ଲମ୍ବା ହେବନି କ'ଣ ହେବ? ଆଉ ବହୁତ ଲୋକ ଆସିଲେ ଯାହା ହେବା କଥା ହେଉଛି ଆଉ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା। ଭାଇ, କେଉଁଠୁ ଆସିଛ, ଏତେ ବଡ଼ ଲାଇନ୍ରେ ଠିଆ ହେଇଛ, କ'ଣ ଅନୁଭୂତି ଆଜି ବଡ଼ ଦାଣ୍ଡରେ?
খুবই ভালো ଲାଗୁଛି। ଗଭର୍ଣ୍ଣମେଣ୍ଟ ଖୁବ ବଢ଼ିଆ ବ୍ୟବସ୍ଥା କରୁଛି।
ଜୟ ଜଗନ୍ନାଥ।
ନାଁଟା କ'ଣ, କେଉଁଠୁ ଆସିଛ, କ'ଣ ଆଜି କାଳି ଦର୍ଶନ କରିବାକୁ କ'ଣ କହିବେ?
କିଶୋର କୁମାର ବିଷୟୀ, ନେରାନୀଗୁଡ଼ାରୁ ଆସିଛି। ଦର୍ଶନ କରିବାକୁ ଠାକୁରଙ୍କୁ ତ ଇଚ୍ଛା ଥିଲା ଦେଖିବା ପାଇଁ, ଆଉ ସେଥିପାଇଁ ଦେଖିପାରିବି କି ନାହିଁ, ଦେଖିପାରିବି କି ନାହିଁ ବୋଲିକିନା ବହୁତ କଷ୍ଟରେ ଦେଖିକି ଆସିଲୁ। ପିଲାମାନଙ୍କ ସାଥିରେ ଇଏ କରିକି ଆସିଥିଲି। ଆଉ
ଆଜି ପ୍ରବଳ ଗହଳି ବଡ଼ ଦାଣ୍ଡରେ, କ'ଣ କହିବେ?
କ'ଣ ଆଉ ସେ ଠାକୁରଙ୍କର ଏକା ଇଚ୍ଛା, ଆଉ ଯାହା ଦେଖିପାରିବିନି ବୋଲୁଥିଲି କହୁଥିଲି, ସିଏ କି ବାଟ କଢ଼ାଇକି ନେଇକି ଦେଖାଇକିନା ଆଣିଲା। ଏତେ ମାଡ଼ ଲୋକ ଗହଳି ଭିତରେ। ଜୟ ଜଗନ୍ନାଥ।
ଅବଢ଼ା ଖାଇକି ଯିବେ?
ହଁ, ଖାଇଲୁ, ଅବଢ଼ା ନେଇକି ଗଲୁ, ଆନନ୍ଦ ବଜାର ବୁଲିଲୁ, ଭଲ ଲାଗିଲା।
ମୋ ନାଁ ଭାଗ୍ୟଲକ୍ଷ୍ମୀ, ବମ୍ବେରୁ।
କେଉଁଠୁ ଆସିଛନ୍ତି? ବମ୍ବେରୁ ଆସିଛନ୍ତି।
ହଁ,
କ'ଣ କହିବେ, ବଡ଼ ଦାଣ୍ଡରେ ଘଣ୍ଟା ଘଣ୍ଟା ଧରି ଲାଇନ୍ରେ ଯାଉଛନ୍ତି ବ୍ୟାରିକେଡ଼ ଭିତରେ,
ମ୍ୟାନେଜମେଣ୍ଟ ନାହିଁ, ମୋତେ ଦିଶୁନି ମ୍ୟାନେଜମେଣ୍ଟ ବିଲକୁଲ ବି, because lining କୋ ଲାଇନ୍ କୋଉଠି ଯାଉଛି, କିଏ ହେଲେ ଭିତରେ ପଶୁଛି, କିଛି ମ୍ୟାନେଜମେଣ୍ଟ ନାହିଁ। ମ୍ୟାନେଜମେଣ୍ଟ ହେବା ଦରକାର। ଏତେ ଲୋକ ଆସୁଛନ୍ତି, ଏତେ ଏକ୍ସପିରିଏନ୍ସ ଅଛି। ଏବେ ପଞ୍ଜାବରେ ଏତେ ବଡ଼ ପ୍ରୋବ୍ଲେମ୍ ହେଲା, ଦେଖ ତମ ସାମ୍ନାରେ ଏକା ପଶି ଯାଉଛନ୍ତି। ଏତେ ମ୍ୟାନେଜମେଣ୍ଟ, କୋ ମ୍ୟାନେଜମେଣ୍ଟ? ପଞ୍ଜାବରେ ଅଲରେଡ଼ି ଗୋଟେ ଇନସିଡେଣ୍ଟ ହେଲା, ବଡ଼ ଇନସିଡେଣ୍ଟ ହେଲା, ତେବେ ହେଲେ ଲୋକ ବୁଝୁନାହାନ୍ତି, ଗଭର୍ଣ୍ଣମେଣ୍ଟ ବୁଝୁନି। ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଦେଖିବାର ପଡ଼ିବ, ଏତେ ସବୁ ଭାବିବାର ପଡ଼ିବ, ଟିକେ ଚିନ୍ତା ନେବାର ପଡ଼ିବ।
କ'ଣ କରିବା ସରକାର କରିବା ଦରକାର ନିଶ୍ଚିତ ଭାବରେ?
ସେଟା ହଁ, ବ୍ୟାରିକେଡ଼ କରିବାର ଅଛି, ପ୍ରପର ପୁଲିସ ସର୍ଭିସ ଟିକେ ବଢ଼େଇବା କଥା, ଲୋକମାନଙ୍କୁ ସର୍ଭିସ ଦେବା କଥା। ସେ ଆଉ ବିଲକୁଲ ଆରେଞ୍ଜମେଣ୍ଟ ନାହିଁ, ଖାଲି ଲୋକ ଯାଉଛନ୍ତି ଯାଉଛନ୍ତି, କିଛି ଆରେଞ୍ଜମେଣ୍ଟ ନାହିଁ।
କେତେ ସମୟ ଲାଇନ୍ରେ ଆସିଲେଣି ଆପଣ?
3 ଘଣ୍ଟା ହେଇଗଲା ଏବେ,
ଆଉ କ'ଣ ଅନୁମାନ କେତେ ସମୟ ଲାଗିବ ଆଉ?
ମେ ବି ଦେଢ଼ ଘଣ୍ଟା ଆଉ ଲାଗିବ ଲାଗୁଛି, ମୋତେ ଜଣା ନାହିଁ ଏବେ।
ହଁ,
ନାଁଟା ହେଉଛି ସୁନୀଲ ସାହୁ, କୋରାପୁଟ ଡିଷ୍ଟ୍ରିକ୍ଟ ବନ୍ଧୁଗାଁ ବ୍ଲକରୁ ଆସିଛି।
ବହୁତ ବଢ଼ିଆ ଦର୍ଶନଟା ହେଇଛି ଠାକୁରଙ୍କର, ବହୁତ ବଢ଼ିଆ ଦର୍ଶନ ହେଇଛି ଆମକୁ। ବହୁତ ବାଟରୁ ଆସିଲୁ, ବହୁତ ବଢ଼ିଆ ଦର୍ଶନଟା ହେଇଛି ଆମକୁ। ଠାକୁରଙ୍କ ଲୀଳା ସବୁ କିଛି
ଏତେ ବଡ଼ ଗହଳିରେ ଆଇଲେ, କ'ଣ ମାନେ
କିଛି ଅସୁବିଧା ହେଇନି, ସବୁ ବଢ଼ିଆ ହେଇଛି। ଗହଳି ଥିଲେ ମଧ୍ୟ ଆମକୁ ବଢ଼ିଆ ଦର୍ଶନଟା ହେଇଛି।
ବାରିଗେଟ୍ ଲାଇନ୍ରେ ଆସିଲେ, କେତେ ସମୟ ଲାଗିଲା?
ହଁ, ଲାଇନ୍ରେ ମୁଁ ଆସେ। ବହୁତ ସମୟ ହେଲାଣି, ସକାଳ 7ରୁ ଧରିଲୁଣି,
କେତେ ଘଣ୍ଟା ଲାଗିଲା?
5 ଘଣ୍ଟା ପାଖାପାଖି ଲାଗିଲାଣି।
କେତେ ଟାଣ ଖରାରେ ଆଇଲେ, କେତେ କଷ୍ଟଟା ଲାଗିଲା?
କଷ୍ଟ ଲାଗିଲେ ମଧ୍ୟ ଠାକୁରଙ୍କ ଦର୍ଶନଟା ଭଲ ଲାଗିଲା ଆମକୁ। ଦର୍ଶନ ମାନେ ଭୁଲିଗଲୁ ସବୁ କିଛି ଠାକୁରଙ୍କ ଆଶୀର୍ବାଦରୁ।
କ'ଣ କାଳିଆ ଠାକୁର ମାଗିଲେ?
ମାଗିଛେ ଆଶୀର୍ବାଦ ତାଙ୍କୁ, ଠାକୁରଙ୍କୁ ସବୁ କିଛି ଦେବେ ତାଙ୍କେ, ତାଙ୍କେ ହିଁ ସବୁ କିଛି ଜାଣିଛନ୍ତି ନା।
ଆଜି ତ ଯେଉଁ ବଳଭଦ୍ର ଠାକୁର ପଡ଼ିଗଲେ, ନିଶ୍ଚିତ ଭାବରେ ଯେଉଁ ଆପଣ କ'ଣ କହିବେ, କାହାକୁ ଦୋଷ ଦେବେ, ପ୍ରଶାସନ ଦାୟୀ ନା ସେବାୟତ ଦାୟୀ?
ସେବା ହିଁ ଦାୟୀ, ଠାକୁରଙ୍କର ଦାୟୀ କିଛି ନାହିଁ, ସେବାର ହିଁ ଦାୟୀ।
କେଉଁମାନେ?
ଦୌଡ଼ି ନା, ତାଙ୍କ ଦଉଡ଼ିଟା ଛାଡ଼ିଦେଲେ, ପଛ ଆଡ଼ୁ ପଡ଼ିଗଲେ ମୁହଁ ମାଡ଼ିକି।
ତେବେ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଭକ୍ତଙ୍କ ଅନୁଭୂତି ଏବଂ ଯେତେ କଷ୍ଟ ହେଲେ ମଧ୍ୟ ଘଣ୍ଟା ଘଣ୍ଟା ଧରିକି ଲାଇନ୍ରେ ଛିଡ଼ା ହେଉଛନ୍ତି ଏବଂ ଗୁଣ୍ଡିଚା ମନ୍ଦିରକୁ ଯାଉଛନ୍ତି ଏବଂ ଆଜି ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରି ଗୁଣ୍ଡିଚା ମନ୍ଦିରରେ ନିଶ୍ଚିତ ଭାବରେ ତାଙ୍କର ମୁକ୍ତି ଲାଭ ଏବଂ ନିଜର ଯେଉଁ ଅଛି ମାନସିକ ଅଛି ପୂରଣ କରୁଛନ୍ତି। ପୁରୀରୁ ଜଗବନ୍ଧୁ ବେହେରା, ପ୍ରତିଦିନ ଟିଭି।